ଆବେ, ତତେ ପଚାରୁଛି ପରା, ତୁ କିଛି କହୁନୁ କ'ଣ ପାଇଁ? ହାଁ, କ'ଣ କାଲା ହେଇଗଲୁ, କିଛି ଶୁଭୁନି? ହାଁ, ତୁ ତ ସେ ସ୍ତ୍ରୀ ଲୋକ ପାଖରେ ଥିଲୁ, ସେ ସ୍ତ୍ରୀ ଲୋକ ଗଲା କୁଆଡ଼େ?
ମା, ଏଇଟା ହିଁ ଠିକ୍ ସୁଯୋଗ। ତମେ ଏଠୁ ଖସି ଚାଲିଯାଅ।
କିନ୍ତୁ ଜଗୁ, ମୁଁ ଯଦି ଏଠୁ ଚାଲିଯିବି ତାହେଲେ ବହୁତ ବଡ଼ ଭୁଲ ହେଇଯିବ।
ତମେ ଏଠି ରହିଲେ ବି କୋଉ ଠିକ୍ ହେଉଛି ମା? ମୋ କଥା ମାନ, ତମେ ଏଠୁ ଚାଲିଯାଅ। ଯଦି ତମେ ଆଜି ଏଠୁ ଖସିକି ନ ଯିବ, ତାହେଲେ ସାରା ଜୀବନ ପାଇଁ ତମେ ତା ପାଖରେ ବନ୍ଦୀ ହେଇ ରହିବ। ମୋ କଥା ମାନ, ଏ ସୁଯୋଗ ହାତ ଛଡ଼ା କରନି, ଚାଲିଯାଅ ଏଠୁ। ଶୁଣ, କୌଣସି ପରିସ୍ଥିତିରେ ବି ତମେ ପୋଲିସ ପାଖକୁ ଯିବନି। ତମ ନାଁ କ'ଣ ବି ସେଟା କହିବନି କାହାକୁ। ଆଉ ଏ କଥା ବି କହିବନି ଯେ ତମେ ରାଜନଗର ନିବାସୀ ବୋଲି। ମୁଁ ତମ ଭଲ ପାଇଁ କହୁଛି ମା, ପ୍ଲିଜ୍ ତମେ ଏଠୁ ଚାଲିଯାଅ, ପ୍ଲିଜ୍। ମା, ସୁଯୋଗ ହାତକୁ କେବଳ ଥରେ ଆସେ, ବାର ବାର ନୁହେଁ। ଆଉ ଏ ସୁଯୋଗ ଯଦି ତମେ ଆଜି ହାତ ଛଡ଼ା କରିଦେବ, ତାହେଲେ ତମେ ସାରା ଜୀବନ ପସ୍ତେଇବ।
କିନ୍ତୁ ତୁ
ତମେ ମୋ କଥା ଚିନ୍ତା କରନି ମା, ମୁଁ ମୋ ରାସ୍ତା ନିଜେ ତିଆରି କରିଦେବି। ତମେ ମୋ କଥା ମାନ, ଯାଅ ଏଠୁ। ଡେରି କଲେ ବହୁତ ଡେରି ହେଇଯିବ ମା। ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ଦେଖ, ଦୁନିଆରେ ମୁଣ୍ଡ ଗୁଞ୍ଜିବାକୁ ବହୁତ ଜାଗା ଅଛି। ପ୍ଲିଜ୍ ତମେ ଏଠୁ ଚାଲିଯାଅ, ପ୍ଲିଜ୍।
ଏ ଜଗୁ, ସେ ସ୍ତ୍ରୀ ଲୋକଟା କୁଆଡ଼େ ଗଲା? ଆବେ, ତତେ ପଚାରୁଛି ପରା, ତୁ କିଛି କହୁନୁ କ'ଣ ପାଇଁ? ହାଁ, କ'ଣ କାଲା ହେଇଗଲୁ, କିଛି ଶୁଭୁନି? ହାଁ, ତୁ ତ ସେ ସ୍ତ୍ରୀ ଲୋକ ପାଖରେ ଥିଲୁ, ସେ ସ୍ତ୍ରୀ ଲୋକ ଗଲା କୁଆଡ଼େ? ଏ ଜଗୁ, ତୁ ସେ ସ୍ତ୍ରୀ ଲୋକକୁ ଖସିଯିବା ପାଇଁ ଦେଲୁ ନା? ମୁଁ ତତେ ଯେମିତି କହିଥିଲି ତୁ ଠିକ୍ ସେମିତି କଲୁ?
ହଁ, ତମେ ଯେମିତି କହିଥିଲ ମୁଁ ସେମିତି କରିଦେଇଛି। ତାକୁ ଗଲାବେଳେ ଟଙ୍କା ଆଉ ମୋବାଇଲ ଦେଇଦେଇଛି।
ବାह ଜଗୁ ବାହ, ସାବାସ, ତୁ ବହୁତ ବଢ଼ିଆ କାମ କରିଛୁ। ହଁ ହଁ, ହ୍ୟାଲୋ ମା, ସେ ସ୍ତ୍ରୀ ଲୋକ ତା ସ୍ୱାମୀ ପୁଅକୁ ଖୋଜିବା ପାଇଁ ବାହାରିଗଲା। ହଁ, ଓହୋ, ତମେ ଜମାରୁ ଚିନ୍ତା କରନା, ଜଗୁ ତା ହାତରେ ଫୋନ୍ ଧରେଇ ଦେଇଛି। ମୁଁ ଯେତେବେଳେ ବି ଚାହିଁବି ଅତି ସହଜରେ ତାକୁ ଟ୍ରାକ୍ କରିପାରିବି। ହଁ, ଯା ଲୋ ଧନ ଯା, ତୁ ଯେତେ ଜୋରରେ ଯାଇପାରୁଛୁ ତୁ ଯା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।